ତ ହାତୀ ଟିକେ ଭୟ ରହିଛି ଏ ଜଙ୍ଗଲ ଭିତରେ। ପୁରା ସାଂଘାତିକ ଜଙ୍ଗଲ ଇଏ। ପୁରା ଥଣ୍ଡା ଥଣ୍ଡା ପବନ। ଏକୁଟିଆ ଯିବାକୁ ତ ଟିକେ ଭୟ ଲାଗୁଛି ନିଶ୍ଚିନ୍ତ। ପୁରା ଅଗନା ଅଗନି ବନସ୍ତ। ଏତେ କୁକୁର କ'ଣ ଠିଆ ହେଇଛନ୍ତି? କ'ଣ ଜନ୍ତୁ ଫନ୍ତୁ ଅଛି କି ଆ ଭିତରେ? ଏପଟେ ଗଲେ ହାତୀ ଫାତି ମିଳିବାଟା ସ୍ୱାଭାବିକ। ତ ଆମେ ଯିବା, ଏକୁଟିଆ ଆଦୌ ଆସନ୍ତୁ ନାହିଁ। ଆମେ ଆସିଲେ ଏପଟରୁ, ଏପଟେ ରହିଲା ବାଣପୁର। ଆଉ ଏଇ ଯେଉଁ ଛକରେ ଆମେ ପହଞ୍ଚିଛେ, ଏଇଟା ହେଲା ଭାଲିଆପଡ଼ା ଛକ। ଏଠି ଗୋଟେ ଛୋଟିଆ ବସଷ୍ଟପ୍ ମଧ୍ୟ ରହିଛି। ଆଉ ଏପଟେ ଯେଉଁ ବାଁ ପଟେ ରାସ୍ତାଟି ଯାଇଛି, ଇଏ ଯାଇଛି ନୀଳାଦ୍ରି ପ୍ରସାଦ। ଆଉ ୟା ଭିତରେ ଅନେକ ଛୋଟ ବଡ଼ ଗାଁ ରହିଛି, ମହୁଲିଆ, ଶିବିଡ଼ା, ନାଣ୍ଡ୍ରୁ। ଆଉ ଦୁଇଟି ଝରଣା ମଧ୍ୟ ରହିଛି, ହାତୀଗଡ଼ା, ଝିରପଡ଼ା। ଏଇ ଭିଡ଼ିଓ ଗୁଡ଼ିକ ଅଲରେଡ଼ି ଚ୍ୟାନେଲରେ ଅଛି, ଯେଉଁମାନେ ଦେଖିନାହାନ୍ତି ଚାହିଁଲେ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ଏ ଯେଉଁ ବସଷ୍ଟପ୍ ରହିଛି ଏଠି, ଏଇ ବସଷ୍ଟପ୍ରୁ ଆମେ ବର୍ତ୍ତମାନ ଡାହାଣ ପଟକୁ ଯିବା ଆଉ ପହଞ୍ଚିବା ମା ତାରିଣୀଙ୍କ ପୀଠରେ। ଏ ଗାଁଟା ନାଁ ହେଲା ଅରାଙ୍ଗ। ତ ଏ ଗାଁରେ ସବୁ ଦୋକାନ ବଜାର ରହିଛି, ଛୋଟ ଛୋଟ ଦୋକାନ ଗୁଡ଼ିକ ରହିଛି। ବହୁତ ବଡ଼ ଗାଁଟି ଇଏ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅରାଙ୍ଗ। ଏଇଠି ଗାଁ ସରିଲା, ଗାଁ ଲାଷ୍ଟରେ ରହିଛି ସ୍କୁଲଟି ରହିଛି ଗାଁ ଶେଷରେ। ତ ଅରାଙ୍ଗ ଗାଁ ପଛରେ ଗଲା। ବର୍ତ୍ତମାନ ଆମେ ଏଇଠୁ ଏଣ୍ଟର କରିବା ଜଙ୍ଗଲ ଭିତରେ। ପୁରା ନିସ୍ତବ୍ଧ ଘଞ୍ଚ ଜଙ୍ଗଲ ଏଇଠୁ ଆରମ୍ଭ। ଏ ଧାଡ଼ି ହେଇକି ସବୁ ଆମ୍ବ ଗଛ ଗୁଡ଼ିକ ଏଠି ରହିଛି। ଖରା ବି ଟିକେ ପଡ଼ୁନି। ବର୍ତ୍ତମାନ ଏଇଠୁ ପିଚୁ ରାସ୍ତା ଅଛି, ତ ଆଗକୁ ବୋଧେ ମାଟି ରାସ୍ତା ଆରମ୍ଭ ହୋଇଯିବ। ତ ଏବେ ଆମେ ଆସି ପହଞ୍ଚିଛେ ଧୁଆନଳି ଗାଁରେ। ଆଉ ବାଁ ପଟେ ରହିଛି ଗାଁର ବସଷ୍ଟପ୍ଟି ରହିଛି। ଏଇ ଧୁଆନଳି ଗାଁ ଶେଷରେ ରହିଛି ମା ତାରିଣୀଙ୍କ ମନ୍ଦିର। ଏ ପଛରେ ଯେଉଁ ଗାଁଟି ଗଲା, ଗାଁ ନାଁ ହେଲା ଧୁଆନଳି। କେତେ ବଡ଼ ଆମ୍ବ ଗଛ ଇଏ, ଗୋଟେ ବିରାଟ ବଡ଼ ଆମ୍ବ ଗଛ। ଇଏ ହେଲା ତାରିଣୀ ମନ୍ଦିରକୁ ପ୍ରବେଶ ଦ୍ୱାର। ମନ୍ଦିର ପୁରା ଫାଙ୍କା। ଇଏ ହେଲା ତାରିଣୀଙ୍କ ମନ୍ଦିର ଜଙ୍ଗଲ ମଝିରେ। ଏ ମାଙ୍କ ଘୋଡ଼ା, କଳା ଘୋଡ଼ା। ଏଠି ଗୋଟେ ପୋଖରୀ ଅଛି ମନ୍ଦିର ପଛପଟେ, ବିରାଟ ବଡ଼ ପୋଖରୀ। ଆଉ ଯେଉଁ ନଡ଼ିଆ ସବୁ ଏଇଠି ଯିଏ ମାଆଙ୍କୁ ସବୁ ଦେଇଛନ୍ତି, ସବୁ ଗଦା ହେଇଛି ନଡ଼ିଆ। ଆଉ ଏମିତିଆ କିଛି ପରିବେଶ ଅଛି ତାରିଣୀ ମନ୍ଦିରର।
ଦଶହରା ହଉଛି, ଦୋଳ ପୂର୍ଣ୍ଣିମା ଦିଟା।
ଦଶହରା, ଦୋଳ ପୂର୍ଣ୍ଣିମା ଦୁଇଟା।
ଦିଟା।
ଏ ଯୋଉ ବିଭିନ୍ନ ଆଡ଼ୁ ଲୋକ ଆସନ୍ତି।
ହଁ, ଲୋକ ସବୁ ଆସନ୍ତି।
ଭିଡ଼ ହୁଏ ନାଇଁ?
ହଁ, ଭିଡ଼।
ଏ କେମିତି ପାଇଲେ ଏ ମାଆଙ୍କୁ ଏ ଜଙ୍ଗଲ ଭିତରେ?
ଆଜ୍ଞା, ଠାକୁର ଯାଇକି ଥିଲେ ସେ ପାହାଡ଼ ସେ।
ଓ, ସେପଟେ ପାହାଡ଼ରେ ଥିଲେ।
ହଁ, ଏବେ ବି ଅଛନ୍ତି ସେଠି, ସବୁ ଗଛ ଗୁଡ଼ାକ ଅଛି ଆଉ ଘୋଡ଼ା ଫୋଡ଼ା ସବୁ ଅଛି ସେଠି ଆଉ।
ଏବେ ପୂଜା ହେଉଛନ୍ତି ସେଠି?
ଆଉ କେତେବେଳେ କେମିତି ଭଲ ବଡ଼ ବଡ଼ ଦିନ ମାନଙ୍କରେ ଯାଉଛୁ।
ପାହାଡ଼ ଉପରେ ନାଇଁ?
ହୁଁ, ସେ ପାହାଡ଼ ଉପରେ ନାହିଁ, ସେ ପାହାଡ଼ ତଳେ।
ପାହାଡ଼ ତଳେ।
ଏଠୁ 5 କିଲୋମିଟର।
5 କିଲୋମିଟର ଚାଲିଗଲେ ସେଇଠି ଥିଲେ ଆଗରୁ।
ଆଗରୁ।
ସେଠୁ ଉଠାଇକି ଏଠିକି ଅଣା ହେଇଛି।
ସେଇଟା ଆଜ୍ଞା ସେ ବହୁତ ଦିନର କଥା, ସେ ବ୍ରିଟିଶ ଅମଳର କଥା।
ଆଚ୍ଛା।
ସେଇଟା ଆମେ କହିପାରିବୁ କି?
ଏ ଯେଉଁ ମନ୍ଦିରଟି ଦେଖିଲେ, ୟାକୁ ମାଳ ତାରିଣୀ ମନ୍ଦିର ବୋଲି ମଧ୍ୟ କୁହନ୍ତି। ଏ ଯେଉଁ ଜଙ୍ଗଲ ଭିତରେ ଆମେ ଅଛେ, ୟାକୁ ମାଳ ଜଙ୍ଗଲ ବୋଲି ମଧ୍ୟ କୁହାଯାଏ। ଆଉ ଇଏ ଆସୁଛି ଖୋର୍ଦ୍ଧା ଜିଲ୍ଲାରେ। ବର୍ତ୍ତମାନ ଆମେ ଏଇଠୁ ଯିବା ମା ଖିଲାମୁଣ୍ଡାଙ୍କ ମନ୍ଦିର, ଯେଉଁଟାକି ଆସୁଛି ନୟାଗଡ଼ ଜିଲ୍ଲାର ରଣପୁର ପାଖରେ। ଘଞ୍ଚ ଜଙ୍ଗଲ ମଝିରେ ପାଖାପାଖି 15ରୁ 20 କିଲୋମିଟର ଗଲେ ଆମେ ପହଞ୍ଚିବା ମା ଖିଲାମୁଣ୍ଡାଙ୍କ ମନ୍ଦିରରେ। ମଉସା, ଇଏ ଖିଲାମୁଣ୍ଡା ରଣପୁର ଯିବାକୁ ଏପଟ ବାଟ, ଏ ମାଟି ରୋଡ଼। ଏଠି ଆଗରେ କ'ଣ ମାନେ ଛକ ଫକ ଅଛି ନା ଗୋଟିଏ ରାସ୍ତା?
ନାଇଁ, ଅଛି ଯେ ଜଙ୍ଗଲିଆ ରାସ୍ତା ଅଛି। ଆପଣ ଯେଉଁ ବାଟେ ଅଧିକା ଲୋକ ଚଳପ୍ରଚଳ ହୁଅନ୍ତି ସେଇପଟେ ଯିବେ। 6 କିଲୋମିଟର ଯିବା ପରେ।
ଏ ଯେଉଁ ମାଟି ରାସ୍ତାଟି ଆଗରେ ଅଛି, ବର୍ତ୍ତମାନ ଏଇ ଜଙ୍ଗଲ ଭିତରେ ଆମେ ଯିବା। ଏ ଭଗବାନଙ୍କୁ ଡାକି ଡାକି ଯିବା କଥା, ହାତୀ ନ ପଡ଼ୁ। ଆଉ ଯାହା ତ ଅଲଗା କଥା, ତ ହାତୀ ଟିକେ ଭୟ ରହିଛି ଏ ଜଙ୍ଗଲ ଭିତରେ। ତ ଭଗବାନ ଦୟାରୁ ହାତୀ ନ ଆସୁ, ଆମେ ପହଞ୍ଚି ଯାଉ ସୁରୁଖୁରୁରେ ମା ଖିଲାମୁଣ୍ଡାଙ୍କ ପାଖରେ। ଯେଉଁ ହ୍ୟୁମିଡ଼ିଟି, ଗୁଳୁଗୁଳି ଟୋଟାଲ କିଛି ନାହିଁ, ଥଣ୍ଡା ଥଣ୍ଡା ପବନ ଲାଗୁଛି ଏ ଜଙ୍ଗଲ ଭିତରେ। ପୁରା ସାଂଘାତିକ ଜଙ୍ଗଲ ଇଏ। ଏ ପୁରା ଅଗନା ଅଗନି ବନସ୍ତ, ସାଂଘାତିକ ଜଙ୍ଗଲ। ଏକୁଟିଆ ଯିବାକୁ ତ ଟିକେ ଭୟ ଲାଗୁଛି ନିଶ୍ଚିନ୍ତ। ମାନେ ରାସ୍ତା ଅବସ୍ଥା କହିବାକୁ ଗଲେ ମୋଟାମୋଟି ଜଙ୍ଗଲ ଭିତରେ ଭଲ ଅଛି। ପୁରା ନିଘଞ୍ଚ ଜଙ୍ଗଲ। ପୁରା ପିନ୍ ଡ୍ରପ୍ ସାଇଲେନ୍ସ ଜଙ୍ଗଲ ଭିତରେ, ଖାଲି ଚଢ଼େଇ ଶବ୍ଦ। ମୁଁ ଏଠି ଗାଡ଼ିଟା ରଖୁଛି। ଦେଖନ୍ତୁ ମାନେ କୋଉଭଳିଆ ଜଙ୍ଗଲ, ପୁରା ଅଗନା ଅଗନି ବନସ୍ତ। ଏଠି ଗୋଟେ ଛୋଟିଆ ଘାଟି ଆଇଲା। ବର୍ଷା ଯଦି ହେଇଗଲା, ଅସରାଏ ଖଣ୍ଡେ ଜୋରିଆ ବର୍ଷା ହେଇଗଲେ ଟିକେ କଷ୍ଟ ଯିବା ଏ ରାସ୍ତାରେ। ଆଉ ଗୋଟେ ଛୋଟିଆ ଘାଟି। ଯାହା ପାଖରେ 4x4 ଗାଡ଼ି ଅଛି, ସେ ଗାଡ଼ି ଆରାମସେ ଆସିବ ଏଠି ଚାରିଚକିଆ। ଆଉ ନର୍ମାଲ ଗାଡ଼ି ନେଇକି ଆସିଲେ ଏ ମଝିରେ ମଝିରେ ଗୋଟିଏ ଗୋଟିଏ ଜାଗା ରହିଛି, ଗାଡ଼ି ଟୋଟାଲ ଉଠିବ ହିଁ ନାହିଁ। କେହି ଗୋଟିଏ ବି ଲୋକ ଦେଖାଉନାହାନ୍ତି ରାସ୍ତାରେ, ନା ଆଗରୁ ନା ପଛରୁ। ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ୟା ଭିତରେ ବି ଅନେକ ଗୁଡ଼ିଏ ଗାଁ ରହିଛି ଆଗକୁ। ତ ସେମାନେ ଯେହେତୁ ସବୁଦିନେ ଏ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଏ ରାସ୍ତା ଭୟ ନ ଲାଗିପାରେ ତାଙ୍କୁ। କିନ୍ତୁ ଆମେ ଯେହେତୁ ଦିନିକିଆ ଆସୁଛେ, ଭୟ ଲାଗିବା ତ ସ୍ୱାଭାବିକ କଥା। ଆଉ ଭୟ କିଛି ନାହିଁ ଜଙ୍ଗଲ ଭିତରେ ଦିନରେ, କିନ୍ତୁ ଗୋଟିଏ ଭୟ ହାତୀ।
ଭଗବାନଙ୍କୁ ଡାକି ଡାକି ଯିବା କଥା। ପ୍ରାୟତଃ ଜଙ୍ଗଲକୁ ବହୁତ କମ୍ ଲୋକ ଆସନ୍ତି, ଖାଲି ଲୋକାଲ ଲୋକ ଯେଉଁମାନେ ଆଖପାଖରେ ରହୁଛନ୍ତି ସେମାନେ ହିଁ ଜାଣିଛନ୍ତି ଏ ଜଙ୍ଗଲ ବିଷୟରେ। ଆଉ ଇଏ ବୋଧେ ଇଏ ଖଲିକୋଟ ରେଞ୍ଜରେ ଯାଉଛି ଏ ଜଙ୍ଗଲଟି। ଏତେ କୁକୁର କ'ଣ ଠିଆ ହେଇଛନ୍ତି? କ'ଣ ଜନ୍ତୁ ଫନ୍ତୁ ଅଛି କି ଆ ଭିତରେ? ଏ ଜଙ୍ଗଲୀ ଶିକାରୀ କୁକୁର। ଏ ଦି ଜଣ କି ଚାଲି ଚାଲି ଆସୁଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେବା। ଆପଣ କୋଉଠି ଆଇଲେ ଭାଇନା?
ରାଇପଡ଼ା, ଟିକେ ରାଇପଡ଼ା।
ଏଇଠୁ ରାସ୍ତାଟା ସିଧା ଯାଇଛି ନା ମୁଁ ଯିବି ଖିଲାମୁଣ୍ଡା?
ଇଆଡ଼େ ବାଁ ହାତେ ଯିବେ, ଡାହାଣ।
ଡାହାଣ ହାତି ଯିବୁ।
ଆଜ୍ଞା।
କେତେ ବାଟ ପରେ ଡାହାଣ ପଟକୁ ଯିବୁ?
ଡାହାଣ ପଟେ ଗଡ଼ାଣି ପରେ।
ଏ ଗଡ଼ାଣି ପରେ ଡାହାଣ ପଟକୁ। ଆଉ ସିଧା ଗଲେ ଜଙ୍ଗଲ ଭିତରକୁ?
ସିଧା ଗଲା ଜଙ୍ଗଲ ଯାଇକି ବାହାରିବ ସିଆଡ଼େ କୁଆଡ଼େ ଜାମଣ୍ଡା ଆରପଟେ।
ନୟାଗଡ଼।
ନାଇଁ, ଆମର ସେଇ ରଣପୁର ଖିଲାମୁଣ୍ଡା ପଟେ ବାହାରିବ।
ଖିଲାମୁଣ୍ଡା ପଟେ ବାହାରିବ, କିନ୍ତୁ ସେଇଟା ବହୁତ ଜଙ୍ଗଲ।
ହଁ।
ହାତୀ ଫାତି ଅଛନ୍ତି ଜଙ୍ଗଲ ଭିତରେ?
ହଁ, ସେଇପଟେ ସେମିତି ଭରସା ନାହିଁ।
ଏପଟେ କିନ୍ତୁ କିଛି କ୍ଲିୟର।
ଏପଟେ ଗାଁକୁ ଗାଁ ଲାଗି ରହିଛି ଆଉ।
ଲାଗିଛି ଆଉ।
ଆମ ଗାଁ ଠିକ ଗଲେ ହେରି ସେଇଠୁ ସିଆଡ଼େ ପିଚୁ ପଡ଼ିଯିବ ଆଉ।
ସେଠି ପିଚୁ ହେଇଯିବ ନାଇଁ?
ହଁ, ଏପଟେ ପୁରା ମାଟି ରୋଡ଼, ହାତୀ ଫାତି ବାଇଚାନ୍ସ ହାବୁଡ଼ି ପଡ଼ନ୍ତି। ଏପଟେ ପୁରା ଏମିତି ଫୁଲ ଜଙ୍ଗଲ ଜଙ୍ଗଲ ହେଇଛି।
ଫୁଲ ଜଙ୍ଗଲ ଜଙ୍ଗଲ। ଆମେ ଡାହାଣ ପଟୁ କଟିଯିବ ଆଉ।
ଏଇଠୁ ଡାହାଣ ପଟୁ କଟିକି ଇଆଡ଼େ ଚାଲିବେ।
ହେଲେ ଖିଲାମୁଣ୍ଡା କୋଉଠି ବାହାରିବ? ଖିଲାମୁଣ୍ଡା ପୂର୍ବରୁ ବାହାରିଯିବ?
ନାଇଁ, ଖିଲାମୁଣ୍ଡା ରହିଯିବ ସିଆଡ଼େ ଆଗକୁ ଆଉ।
ତ ସେପଟେ ପଚାରି ପଳେଇଲେ ବାହାରିଯିବ ଆଉ, ରଣପୁରରେ ବାହାରିବ ଆଉ, ନାଇଁ?
ଆଜ୍ଞା।
ଆଜ୍ଞା।
ସେଇଠୁ ଗୋଟେ କୋଚିଲା ଗଛ ମୂଳେ ଅଛନ୍ତି ଖିଲାମୁଣ୍ଡା।
ସେଇଠୁ
ସେଇଠୁ ଖିଲାମୁଣ୍ଡା ଅଛନ୍ତି ଭିତରକୁ ଟିକେ।
ହଁ, ଭିତରକୁ ଟିକେ ଅଛନ୍ତି। ହଉ ଭାଇନା।
ହଁ, ଯାଆନ୍ତୁ।
ଆଗରେ ଗୋଟେ ଗଡ଼ାଣି ପଡ଼ିବ, ସେଇ ଗଡ଼ାଣିରୁ ଆମେ କଟିବା ଡାହାଣ ପଟକୁ। ଯାଅ, ଲୋକ ଆଗ ଗୋଟିଏ ଗୋଟିଏ ଦେଖା ହେଉଛନ୍ତି, ଯାଉଛନ୍ତି, ଏତେଟା ଭୟ ଅବଶ୍ୟ ଲାଗୁନି। ଓହୋ, ଏଇଠୁ ବର୍ତ୍ତମାନ ଆମେ କଟିବା ଡାହାଣ ପଟକୁ। ଏପଟେ ଗଲେ ହାତୀ ଫାତି ମିଳିବାଟା ସ୍ୱାଭାବିକ, ତ ଆମେ ଯିବା ଏଇଠୁ ଡାହାଣ ପଟକୁ। ଏଇପଟେ ସବୁ ଚକା ଚିହ୍ନ ପଡ଼ିଛି ଗାଡ଼ିର। ପୁରା ଜବର ଉଠାଣି ଅଛି ଆଗରେ ଆଉ। ଇଏ ସାଂଘାତିକ ଉଠାଣି ରେ ବାପା। କେହି କୁଆଡ଼େ ନାହାନ୍ତି, ଘଞ୍ଚ ଜଙ୍ଗଲ, ଫ୍ରେଶ୍ ଅକ୍ସିଜେନ୍। ଆଉ ଯଦି କେବେ ଆସୁଛନ୍ତି ଏ ଜଙ୍ଗଲକୁ, ଗ୍ରୁପରେ ଆସନ୍ତୁ, ଏକୁଟିଆ ଆଦୌ ଆସନ୍ତୁ ନାହିଁ। ଇଏ କାଲି ଯେଉଁ ବର୍ଷା ହେଇଛି, ଏଠି କାଦୁଅ ହେଇଯାଇଛି ଆଉ। ସରିଗଲା ଜଙ୍ଗଲ, ଜଙ୍ଗଲ ସରିଗଲା, ଏଇଠୁ ଗାଁ ଆରମ୍ଭ ହେଇଗଲା। ଏଇଠି ଗୋଟେ ଫରେଷ୍ଟ ଅଫିସ୍ ଅଛି। ଏ ଯେଉଁ ପଛରେ ଗାଁଟି ଗଲା, ଏ ଗାଁଟିର ନାଁ ରାଇପଡ଼ା। ରାଇପଡ଼ା ଗାଁ ଗଲା ପଛରେ, ମାନେ ଜଙ୍ଗଲ ଭିତରୁ ଯେତେବେଳେ ବାହାରିଲେ ପ୍ରଥମ ଗାଁ ଗଲା ରାଇପଡ଼ା।
ବାସ୍ ବାସ୍, ଏଇଠୁ ପିଚୁ ରାସ୍ତା ଆରମ୍ଭ ହେଇଗଲା। ଆଉ ଏପର୍ଯ୍ୟନ୍ତ ରାସ୍ତା ହେଇଛି, ଆଉ ସେତିକି ରାସ୍ତା କାହିଁ ଛାଡ଼ିଲେ? ଏଠି ଗୋଟେ କ'ଣ ବୋର୍ଡ଼ ଲାଗିଛି, ଜାମୁଗଣ୍ଡ 6 କିଲୋମିଟର। ଏଇଠୁ ଆରମ୍ଭ ହେଇଗଲା ପିଚୁ ରାସ୍ତା। ଆ ଭିତରେ ପ୍ରବଳ ଅଛନ୍ତି ମୟୂର। ଏ ଗଛରେ କେତେ ପଣସ ହେଇଛି, ବହେ ପଣସ ହେଇଛି, ବହେ ପଣସ ହେଇଛି। ଗଛ ସାରା ପୁରା ଖୁନ୍ଦି ହେଇଛି ପଣସ। ଏଇଟା ଆଉ ଗୋଟେ ଗାଁ ଆସିଲା ଏବେ। ଆମ୍ବ ପଣସ ଭର୍ତ୍ତି ହେଇଛି ଜଙ୍ଗଲ ସାରା। ଏ ଗାଁ ନାଁ ହେଲା ଲାଖମୁଣ୍ଡୁଳି, ଆଉ ଇଏ ଗାଁଟି ଆସୁଛି ରଣପୁର ବ୍ଲକରେ। ତ ବର୍ତ୍ତମାନ ଆମେ ପଶିଗଲେଣି ନୟାଗଡ଼ ଜିଲ୍ଲା ଭିତରେ। ଜଙ୍ଗଲ ଏପର୍ଯ୍ୟନ୍ତ ସରିନି, ଏଇଠୁ ପୁଣି ଘଞ୍ଚ ଜଙ୍ଗଲ ଷ୍ଟାର୍ଟ ହେଇଗଲା, ଅନ୍ଧାରିଆ ଅନ୍ଧାରିଆ। ରାସ୍ତା ଯେହେତୁ ଭଲ ଅଛି, କଂକ୍ରିଟ ରାସ୍ତା, ପିଚୁ ରାସ୍ତା ହେଇଯାଇଛି, ତ ଲୋକ ସବୁ ଯିବା ଆସିବା ଚାଲିଛି। ବାଟ ସାରା ଗଛରୁ ସବୁ ଆମ୍ବ ପଡ଼ିଛି। କାଲି ଯେଉଁ ମେଘ ପବନ ହେଇଛି, ସବୁ ଆମ୍ବ ସବୁ ଝଡ଼ିକି ରାସ୍ତାରେ ପଡ଼ିଛି। ବଢ଼ିଆ ସିନେରୀ ଅଛି ଆଗରେ, ଏକ ନମ୍ବର ସିନେରୀ। ଖାଲି ଥାକ ଥାକ ହେଇକି ପାହାଡ଼, ବାଉଁଶ ବଣ ପାହାଡ଼। ତ ଏଇଠୁ ବାଁ ପଟୁ ଗଲେ ଆମେ ପହଞ୍ଚିବା ମା ଖିଲାମୁଣ୍ଡା ମନ୍ଦିରରେ। ମା ଖିଲାମୁଣ୍ଡାଙ୍କୁ ରାସ୍ତା ରାଆଳ। ତ ଏଇ ଭିତରେ ହାଫ୍ କିଲୋମିଟର ଗଲେ ଜଙ୍ଗଲ ଭିତରେ ଆମେ ପହଞ୍ଚିବା ଖିଲାମୁଣ୍ଡାରେ। ତ ଯେଉଁ ସିଧା ରାସ୍ତାଟି ଏପଟେ ଯାଇଛି, ଏପଟେ ଗଲେ ଆମେ ବାହାରିବା ରଣପୁରରେ। ଆମେ ଖିଲାମୁଣ୍ଡାରୁ ଫେରିବା, ପୁଣି ଏଇପଟେ ବାହାରିବା। ତ ଏଇ ଯେଉଁ ପୋଲଟା ଏବେ ନୂଆ ହେଇଯାଇଛି, ଆମେ ଯେତେବେଳେ ଆସିଥିଲୁ ଆଗରୁ 5-6 ବର୍ଷ ତଳେ, ସେତେବେଳେ ଏଇଠୁ ଆଉ ଗାଡ଼ି ଯାଉନଥିଲା। ଏଇଠୁ ଗାଡ଼ି ରଖିକି ଆମେ ଚାଲିକି ଯାଉଥିଲୁ ଆଗରୁ। ଯାହା ହଉ, ଏଠି ପୋଲଟି ଗୋଟେ ହେଇଯାଇଛି। ତଳେ ଗୋଟେ ଯାଇଛି ଝରଣା ପାଣି, ପାହାଡ଼ ପାଣି ସବୁ ଗଡ଼େ ତଳ ପଟରେ। ମା ଖିଲାମୁଣ୍ଡା ଦେବୀଙ୍କ ମନ୍ଦିର ନିର୍ମାଣାର୍ଥେ ମୁକ୍ତ ହସ୍ତରେ ସାହାଯ୍ୟ କରନ୍ତୁ। ଇଏ ହେଲା ମା ଖିଲାମୁଣ୍ଡାଙ୍କ ପୀଠ। ତ ଏମିତିଆ କିଛି ଭ୍ୟୁ ରହିଛି ମା ଖିଲାମୁଣ୍ଡା ପୀଠରେ। ଆଉ ଏପଟେ ଛୋଟିଆ ଛୋଟିଆ ଦୋକାନ ଦୁଇଟି ରହିଛି, ପୂଜା ସାମଗ୍ରୀ, ଚାହା, ପାନ, ଅତ୍ୟାବଶ୍ୟକ ଜିନିଷ, କୋଲ୍ଡ ଡ୍ରିଙ୍କସ୍, ବିସ୍କୁଟ ଯାହା ଦରକାର, ଏଠି ଦୁଇଟି ଦୋକାନ ମଧ୍ୟ ରହିଛି। ଇଏ ସବୁ ଯାକ ଏପଟେ ଦେଖୁଛନ୍ତି ଯାହା ପୁରା ଆମ୍ବ ଗଛ, ଆମ୍ବ ବଗିଚା। ତା ଭିତରେ ବଣଭୋଜି କରିବା ପାଇଁ ମଧ୍ୟ ପିଣ୍ଡି ରହିଛି। ବହୁତ ବଢ଼ିଆ ଜାଗା ହେଇଛି ବଣଭୋଜି କରିବା ପାଇଁ। ଆଉ ଇଏ ହେଲା ମାଆଙ୍କ ମନ୍ଦିର। ଏଇଟା ଅଧା ନିର୍ମିତ ହେଇଛି ଏ ମନ୍ଦିରଟି, ଏ ପୁରା ହେଇନି। ପୁରୁଣା ମନ୍ଦିର ସେଇଠି ଆଗରୁ ଅଛି ବହୁତ ଦିନ ହେବ। ମା ଖିଲାମୁଣ୍ଡା ବିଶ୍ୱଶାନ୍ତି ଗୀତା ମହାଯଜ୍ଞ, ସ୍ଥାନ ଜାମୁଝର ରାଆଳ, ବନ୍ଧମୁଣ୍ଡା, ସାନମାଳ, ବଡ଼ମାଳ, ରାଜରଣପୁର, ଜିଲ୍ଲା ନୟାଗଡ଼। ଆଉ ପଛପଟେ କିଛି ବାବା ମଧ୍ୟ ରୁହନ୍ତି, ଏବେ ତ ନାହାନ୍ତି, ତାଲା ପଡ଼ିଛି। ବଣଭୋଜି ପାଇଁ ବଢ଼ିଆ ଜାଗାଟି ହେଇଛି। ଚାରିଆଡ଼େ ଜଙ୍ଗଲ, ପାଣିର ବି ବ୍ୟବସ୍ଥା ଅଛି, ଟ୍ୟୁବୱେଲ୍ ରହିଛି, ଟ୍ୟାପ୍ ରହିଛି। ବହୁତ ସୁନ୍ଦର ପରିବେଶ ହେଇଛି ବଣଭୋଜି କରିବା ପାଇଁ। ଆପଣ ଏଇଠି ପୂଜା କରୁଛନ୍ତି ସବୁଦିନ?
5-6 ପୁରୁଷ ହେଲା ପୂଜା କଲୁଣି।
ଆପଣଙ୍କ ନାଁ ଆଜ୍ଞା?
ଲକ୍ଷ୍ମୀଧର ଜାନି। ଆଗରୁ ତ ମାସକେ 3 ଦିନିଆ ମାସିକି ପୂଜା କରୁଥିଲୁ। ରାସ୍ତାଘାଟ ହେବା ପରେ ଲୋକମାନେ ଅସୁବିଧା ହେଲେ ଠାକୁରାଣୀଟା ଗୁଆଧିଆ ରହିଲା। ସେଥି ସେ କହିଲେ ଯେ ଆଉ ସବୁଦିନ ଟିକେ ଠାକୁରାଣୀ ପୂଜା ହୁଅନ୍ତୁ, ଆଉ ସେଥି ସେ ଏଠି ସବୁଦିନ ପୂଜା କରିବାକୁ ପଡ଼ୁଛି। ଆଉ ଆମର ପରମ୍ପରାରୁ ଅଛି ଯେ ମାସକେ 3 ଦିନ ପୂଜା କରିବୁ। ବର୍ଷକେ ଥରେ ଗୋଟେ ଦ୍ୱିତୀୟା ଓଷା ବୋଲି ଅଛି ଆଶ୍ୱିନ ମାସରେ, ସେ ଦିନଟା ହେଉଛି ରଜାହାର ପୂଜା। ସେ ରଜାହାର ପୂଜାଟା
ମାନେ ରଣପୁର ଯେଉଁ ରାଜା ଅଛନ୍ତି ତାଙ୍କ ପୂଜା
ତାଙ୍କର ପୂଜା, ସେଇ ଦିନଟା। ତାପରେ ମାଘ ମାସରେ ପ୍ରଥମ ମଙ୍ଗଳବାର ହେଉଛି ଏ ଅଞ୍ଚଳର ପୂଜା। ତାପରେ ଏବେ 36 37 ବର୍ଷ ହେଲା ଯଜ୍ଞଟା ସେ ବାବାଜୀ ଯେଉଁ ଥିଲେ ସେ କରୁଥିଲେ। ଆଉ
ବିଭାଗ, ତନଖି ଫାଟକ, ରଣପୁର ବନାଞ୍ଚଳ, ଖୋର୍ଦ୍ଧା ବନଖଣ୍ଡ। କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର, ସ୍ଥାନ ଭେଟବର, ବନାଞ୍ଚଳ ରଣପୁର, ବନଖଣ୍ଡ ଖୋର୍ଦ୍ଧା। ତ ବର୍ତ୍ତମାନ ଆମେ ଆସିଲେ ମା ଖିଲାମୁଣ୍ଡା ପାଖରୁ, ଆଉ ଏଇ ଚେକପୋଷ୍ଟ ପାଖରେ, ଫରେଷ୍ଟ ଚେକପୋଷ୍ଟ ପାଖରେ ଆମେ ବାହାରିଲେ। ଆଉ ଏପଟେ ରହିଛି ଭେଟବର ଡ୍ୟାମ୍। ଆମେ ଏଣ୍ଟ୍ରି କରିଥିଲେ ଖୋର୍ଦ୍ଧା ପଟରୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଛେ ନୟାଗଡ଼ ଜିଲ୍ଲା ରଣପୁର ପାଖରେ। ତ ବ୍ଲଗ୍ଟି ଆଜିର ଏଠି ସାରିବା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ପୁଣି ଭେଟ ହେବ ଆଉ କିଛି ନୂଆ ଜାଗାରେ।